ଠାକୁରଙ୍କର ପହଡ଼ ଖୋଲିଲା 2:15ରେ। ତାପରେ ଠାକୁରଙ୍କର ସ୍ନାନ ନୀତି ହେଲା। ସ୍ନାନ ନୀତି ହେଲା ପରେ ମାର୍ଜନା ହେଲା। ମାର୍ଜନା ହେଲା ପରେ ଠାକୁରଙ୍କର ବଡ଼ ସିଂହ ବେଶ ହେଲା। ବେଶ ହେଲା ପରେ ଷୋଡ଼ଶ ଉପଚାର ପୂଜା ହେଲା। 1000 ଲଡୁ ଆଉ ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ପୂଜାବିଧି ନବନୀତି ହେଲା। ଏ ପୂଜାବିଧି ନବନୀତି ସରିବା ପାଇଁ 4:30 ପାଖାପାଖି ହେଇଗଲା। ତାପରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ପରେ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ା ହେଲା। ଆଜି ଯାହା ଜଣୁଛି, ପ୍ରତିଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି, କାହିଁକି ନା ଅଷ୍ଟଶମ୍ଭୁ ମିଳନ ହେଇଛନ୍ତି। ଆଉ ପୁଅର ଯାତ୍ରା ଦେଖିବା ପାଇଁ ଅଷ୍ଟଶମ୍ଭୁ ମାନେ ସ୍ୱୟଂ ଶମ୍ଭୁ ଆସିଛନ୍ତି ଯାତ୍ରା ଦେଖି, ପୁଣି ଯଜ୍ଞ ମଧ୍ୟ ଲାଗିଛି। ସେଥିପାଇଁ ଏଇ ଉଦ୍ଦେଶ୍ୟରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି।
ଆଜିର ସିଦ୍ଧ ବିନାୟକ ଗଣେଶ ଚତୁର୍ଥୀ ଅବସରରେ ବିପୁଳ ସମାଗମ ହେଇଛି। ବିପୁଳ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ସରକାରୀ ସଂସ୍ଥା ତରଫରୁ ଭବ୍ୟ ବ୍ୟବସ୍ଥା ହେଇଛି। ସବୁଠୁ ସୁନ୍ଦର ଜିନିଷ, ଯେଉଁ ଗୁଡ଼ାଏ ଲୋକ ଆସିପାରୁନାହାନ୍ତି ମନେକର ଆଜି ବର୍ଷା ଯୋଗୁଁ, ତାକୁ ଆମର ଇଲେକ୍ଟ୍ରୋନିକ ମିଡ଼ିଆ ଏସବୁ କଭରେଜ କରିକି ଯେଉଁ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି ଭାରତ ସାରା, ଓଡ଼ିଶାର ତ ସମସ୍ତେ ରହୁଛନ୍ତି, ଭାରତ ସାରା ଦେଖିବା ପାଇଁ ବୋଲି ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଲୋକ ବହୁତ ସୁରୁଖୁରୁରେ ଶାନ୍ତିରେ ଦର୍ଶନ କରି ଯାଉଛନ୍ତି। ଲୋକମାନଙ୍କ ପାଇଁ ବ୍ୟବସ୍ଥା ଭିତରେ ଫ୍ରି ଦର୍ଶନ କରାହେଇଛି। ଲୋକମାନଙ୍କ ପାଇଁ ଲଡୁ ପ୍ରସାଦ, ପୁଲିହାରମ ପ୍ରସାଦ, ଖେଚୁଡ଼ି ପ୍ରସାଦ, ସବୁ ଫ୍ରି ପ୍ରସାଦର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଲୋକ ଦର୍ଶନରୁ ବାହାରକୁ ବାହାରିଲା ବେଳେ କିଏ ଯେମିତି ବିନା ପ୍ରସାଦରେ ଖାଲି ହାତରେ ଯିବେନି, ତାର ବ୍ୟବସ୍ଥା କରାହେଇଛି। ବହୁତ ସୁନ୍ଦର ହେଇଛି।